ଦିନ ପାଳନ କରନ୍ତି। କାନ୍ଧରେ ଲାଗିଥିବା କଣ୍ଟା ସବୁବେଳେ ବୋଝ ଉଠାଏ, କିନ୍ତୁ ଲୋକମାନେ ଏଠି ଫଟୋର ପ୍ରଶଂସା କରନ୍ତି। ପାଉଁଜି, ସାମାନ୍ୟ ପାଉଁଜି ହଜାର ହଜାର ଟଙ୍କାରେ କିଣାଯାଏ, ପାଦରେ ପିନ୍ଧାଯାଏ, କିନ୍ତୁ ସାମାନ୍ୟ ଟିକିଲି 1 ଟଙ୍କାରେ କିଣାଯାଏ, ମଥାରେ ସଜାଯାଏ। ହଁ ଦର୍ଶକ ବନ୍ଧୁ, ଲୁଣ ପରି କଟୁବାକ୍ୟ ଦେଉଥିବା ବ୍ୟକ୍ତି ଜୀବନର ପ୍ରକୃତ ବନ୍ଧୁ ହୋଇଥାଏ, କିନ୍ତୁ ମିଠା ମିଠା କହୁଥିବା କଥା ଲୋକମାନେ ତ ଏଠି କ'ଣ କରନ୍ତି ଜାଣିଛନ୍ତି? ସେମାନେ ଯାଦୁଗାର ବି ହୋଇପାରନ୍ତି। ହଁ ଦର୍ଶକ ବନ୍ଧୁ, ଇତିହାସ ସାକ୍ଷୀ ଅଛି, ଇତିହାସ ସାକ୍ଷୀ ଅଛି, ଆଜି ପର୍ଯ୍ୟନ୍ତ ଲୁଣରେ କେବେ ବି ପୋକ ଲାଗିନଥାଏ, କିନ୍ତୁ ମିଠାରେ ସବୁବେଳେ ପୋକ ଲାଗିଥାଏ। ହଁ ଦର୍ଶକ ବନ୍ଧୁ, ଏଠି ଭଲ ରାସ୍ତାରେ କେହି ବି ଯିବା ପାଇଁ ଚାହାନ୍ତିନି, କିନ୍ତୁ ଖରାପ ରାସ୍ତାରେ ସମସ୍ତେ ଯାଆନ୍ତି। ହଁ ଦର୍ଶକ ବନ୍ଧୁ, ସେଥିପାଇଁ ମଦ ବିକୁଥିବା ଲୋକ କୁଆଡ଼କୁ ଯିବାକୁ ପଡ଼େ ନାହିଁ, କିନ୍ତୁ କ୍ଷୀର ବିକୁଥିବା ଲୋକ ଘର ଘର ବୁଲି, ଗଳି ଗଳି ବୁଲି କ୍ଷୀର ବିକୁଥାଏ। କିନ୍ତୁ ଏଠି ଲୋକମାନେ ତଥାପି ସେମାନଙ୍କୁ ପଚାରନ୍ତି, ଏ କ୍ଷୀରରେ ପାଣି ମିଶିନି ତ? ବାରେ ମଣିଷ! ଏ ଲୋକମାନେ ଏତିକି ବୁଦ୍ଧି ଯେ ଏମାନଙ୍କୁ ଯଦି ପଶୁ କହିବ ଏମାନେ ରାଗିଯିବେ, ଆଉ ଯଦି ସିଂହ କହିବ ତାହେଲେ ଖୁସି ହେଇଯିବେ। ଆରେ, ଏଥିରେ ଖୁସି ହବାର କ'ଣ ଅଛି? ସିଂହ ମଧ୍ୟ ଗୋଟେ ପଶୁ ଅଟେ ନା? ହଁ ଦର୍ଶକ ବନ୍ଧୁ, ଆପଣଙ୍କ ମନକୁ ରଙ୍ଗୀନ କରିବା ପାଇଁ, ଆହୁରି ହଲଚଲ କରିବା ପାଇଁ ଆଉ ଝୁମେଇବା ପାଇଁ ଆମର।